ପ୍ରଭୁ ରାମଙ୍କ ଉପରେ ବି ଲାଗିଥିଲା ପିତୃଦୋଷ। ଜାଣନ୍ତୁ ଏଥିରୁ ମୁକ୍ତି ପାଇବାର କ'ଣ ରହିଛି ଉପାୟ। ପ୍ରଭୁ ଶ୍ରୀରାମ ମଧ୍ୟ ପିତୃଦୋଷର ଶିକାର ହୋଇଥିଲେ, ତେଣୁ ସେ ସର୍ବଦା ତାଙ୍କ ପିତାଙ୍କଠାରୁ ଦୂରରେ ରହିଥିଲେ। ପିତୃଦୋଷ କଥା ଶୁଣିଲେ ସାଧାରଣତଃ ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହୁଏ। ତେବେ କ'ଣ ଏହି ପିତୃଦୋଷ, କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣା କି ଅଜଣାରେ ହେଉ, ଯଦି ଘରେ ପିତୃପୁରୁଷ କେହି ପିଣ୍ଡ ପାଣି ପାଉନଥାନ୍ତି, ତେବେ ଏହାକୁ ପିତୃଦୋଷ କୁହାଯାଏ। ଅନେକ ପଣ୍ଡିତଙ୍କ ମତରେ ଯଦି ଆପଣଙ୍କ ଘରେ ପିତୃଦୋଷ ରୁହେ, ତେବେ ଆପଣ କେବେ ସମୃଦ୍ଧିଶାଳୀ ହୋଇପାରିବେ ନାହିଁ ଏବଂ ଆପଣ ବର୍ବାଦୀ ହୋଇଯିବେ। ପିତୃଦୋଷକୁ ସରଳ ଶବ୍ଦରେ ଯଦି ବୁଝିବା, ତେବେ ଯାହାଦ୍ୱାରା ଆପଣଙ୍କ ପିତା ଅସୁବିଧାର ସମ୍ମୁଖୀନ ହୁଅନ୍ତି କିମ୍ବା ଆପଣ ପିତା ହେବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହାକୁ ପିତୃଦୋଷ କୁହାଯାଏ। ପିତୃଦୋଷ କାରଣରୁ ସନ୍ତାନହୀନତା ମଧ୍ୟ ହୋଇଥାଏ। ପ୍ରଭୁ ରାମ ମଧ୍ୟ ପିତୃଦୋଷର ଶିକାର ହୋଇଥିଲେ, ତେଣୁ ସେ ସର୍ବଦା ତାଙ୍କ ପିତାଙ୍କଠାରୁ ଦୂରରେ ରହିଥିଲେ। ରାଜା ହେବା ସମୟରେ ମଧ୍ୟ ସେ ତାଙ୍କ ପିତାଙ୍କଠାରୁ ଦୂରରେ ଥିଲେ। ଏହାପରେ ପିତୃଦୋଷ ଯୋଗୁଁ ପ୍ରଭୁ ଶ୍ରୀରାମଙ୍କ ପୁତ୍ର ଲବକୁଶ ମଧ୍ୟ ତାଙ୍କଠାରୁ ଦୂରରେ ଥିଲେ। ତେବେ ପିତୃଦୋଷ ଅଛି ବୋଲି ଆପଣ କେମିତି ଜାଣିବେ, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କ ଘରେ ସଦାବେଳେ କଳହ ଲାଗି ରହୁଥିବ, ଆପଣ ସବୁବେଳେ ଋଣଗ୍ରସ୍ତ ଥିବେ କିମ୍ବା ଆର୍ଥିକ ସମସ୍ୟା ସୃଷ୍ଟି ହେଉଥିବ, ତେବେ ଜାଣି ନିଅନ୍ତୁ ଏହା ପିତୃଦୋଷର କାରଣ। ଏହା ସହିତ ପରିବାର ସଦସ୍ୟଙ୍କ ବାରମ୍ବାର ଦେହ ଖରାପ ହେଉଥିଲେ, ଦମ୍ପତିଙ୍କ ମଧ୍ୟରେ ଯଦି ସବୁବେଳେ ମନୋମାଳିନ୍ୟ ହେଉଥିବ, ପିଲାଙ୍କୁ ପାଠପଢ଼ାରେ ଆଗ୍ରହ ନ ଆସିବା ଓ ପିଲାଙ୍କ ଚାକିରି ଓ ବିବାହରେ ବାଧା ସୃଷ୍ଟି ହେବା ଏବଂ ରାତିରେ ଶୋଇଲା ବେଳେ ଯଦି ଘରର ମୁଖ୍ୟ ସଦାବେଳେ ଦୁଃସ୍ୱପ୍ନ ଦେଖୁଥିବେ, ତେବେ ଏସବୁ ଲକ୍ଷଣ ଥିଲେ ଜାଣି ରଖନ୍ତୁ ଆପଣଙ୍କର ପିତୃଦୋଷ ଅଛି। ତେବେ ପିତୃଦୋଷର କ'ଣ ରହିଛି ନିରାକରଣ? ନମ୍ବର 1, ପିତୃଦୋଷର ନିରାକରଣ ପାଇଁ ପ୍ରଥମେ ଆପଣଙ୍କ କୁଳ ପୁରୋହିତଙ୍କ ସହ କଥା ହେବା ସହ ଜ୍ୟୋତିଷଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ନିକଟସ୍ଥ ମନ୍ଦିରକୁ ଯାଇ ବ୍ରାହ୍ମଣ କିମ୍ବା ପୂଜକଙ୍କ ସହ ପରାମର୍ଶ କରି ନିଅନ୍ତୁ। ନମ୍ବର 2, ଏହା ଏକ ଅସ୍ଥାୟୀ ପ୍ରତିକାର। ସକାଳ କିମ୍ବା ସନ୍ଧ୍ୟାରେ ନିଜର ପୂର୍ବଜମାନଙ୍କୁ ମନେ ପକାଇ 7 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦେଖିବେ କିଛି ମାତ୍ରାରେ ଆପଣଙ୍କ ସମସ୍ୟା କମ୍ ହୋଇଯିବ। ନମ୍ବର 3, ପିତୃଦୋଷ ପାଇଁ ଅନେକ ପ୍ରତିକାର ଅଛି, କିନ୍ତୁ ସରଳ ସମାଧାନ ହେଉଛି କୌଣସି ଶୁଭ ଦିନରେ ଗଙ୍ଗାରେ ସ୍ନାନ କରିନିଅନ୍ତୁ। ଏହା ସହ ପାଣିରେ ଏକ ମାଟି ହାଣ୍ଡି ବସାଇ ଦିଅନ୍ତୁ। ନମ୍ବର 4, ଅପରାହ୍ନରେ ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ ଓ ଫୁଲ, କ୍ଷୀର, ଗଙ୍ଗାଜଳ ଏବଂ କଳା ରାଶି ଦେଇ ପୂଜା କରନ୍ତୁ। ନମ୍ବର 5, ମୃତ ବ୍ୟକ୍ତିଙ୍କ ମୃତ୍ୟୁବାର୍ଷିକୀ ଦିନ ଗରିବ ଏବଂ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିତୃଦୋଷ ସମ୍ବନ୍ଧରେ କିଛି ସୂଚନା ଏବଂ ଏହାର ନିରାକରଣ ପଦ୍ଧତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।